ଆସ୍ଥା ଭୋଟରେ ସରପଞ୍ଚ ହାରିଲେ। ଗଜପତି ଜିଲ୍ଲାରେ ବିଜେପି ବିଜେଡି ମଧ୍ୟରେ ଛକାପଞ୍ଝା ଲାଗି ରହିଛି। ଇତିମଧ୍ୟରେ ଜଣେ ସରପଞ୍ଚଙ୍କ ଅନାସ୍ଥା ପ୍ରସ୍ତାବ ଭୋଟରେ ବିଜେପି ଦଳ ହାରିଥିବା ବେଳେ ବିଜେଡି ବାଜିମାତ କରିଛି। ଘଟଣାରୁ ପ୍ରକାଶ ଯେ, ଏହି ଜିଲ୍ଲାର ଗୁମ୍ମା ବ୍ଲକ ଅନ୍ତର୍ଗତ କୁଞ୍ଜସିଂ ପଞ୍ଚାୟତର ନିର୍ବାଚିତ ସରପଞ୍ଚ କାହ୍ନୁଚରଣ ଭୂୟାଁ ଅନାସ୍ଥା ପ୍ରସ୍ତାବ ଆଗତ ପରେ ନିଜର ପଦବୀ ହରାଇଥିବା ଜଣାପଡ଼ିଛି। ଅନାସ୍ଥା ପ୍ରସ୍ତାବ ଆଗତ ପରେ କାହ୍ନୁଙ୍କ ସପକ୍ଷରେ 3ଟି ଭୋଟ ପଡ଼ିଥିବା ବେଳେ ତାଙ୍କ ବିପକ୍ଷରେ 8 ଗୋଟି ଭୋଟ ପଡ଼ିଥିବା ଜଣାପଡ଼ିଛି। ଏଠାରେ ସୂଚନାଯୋଗ୍ୟ, ଗତ ପଞ୍ଚାୟତ ନିର୍ବାଚନରେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଭାବେ ଶ୍ରୀ ଭୂୟାଁ କୁଞ୍ଜସିଂ ପଞ୍ଚାୟତରୁ ନିର୍ବାଚନ ଲଢ଼ି ସରପଞ୍ଚ ଭାବେ ନିର୍ବାଚନ ଲଢ଼ି କରିଥିଲେ। ଇତିମଧ୍ୟରେ ଅନେକ ରାଜନୈତିକ ପଟ୍ଟ ପରିବର୍ତ୍ତନ ଦେଖାଯିବା ସହ ସେ ବର୍ତ୍ତମାନର ପାରଳାଖେମୁଣ୍ଡିର ବିଧାୟକ କେ ନାରାୟଣ ରାଓଙ୍କୁ ସମର୍ଥନ କରି ଭାଜପାରେ ଯୋଗ ଦେଇଥିଲେ। ତେବେ ଗତ ପ୍ରାୟ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ତାଙ୍କ ନାମରେ ବିଭିନ୍ନ ଅଭିଯୋଗମାନ ରହିଥିଲା ବୋଲି ଜିଲ୍ଲା ବିଜେଡି ପକ୍ଷରୁ ତାଙ୍କୁ ବହିଷ୍କୃତ କରିବା ପାଇଁ ଅନାସ୍ଥା ପ୍ରସ୍ତାବ ଆଗତ କରାଯାଇଥିଲା। ଏପରିକି ପୂର୍ବତନ ସ୍ୱତନ୍ତ୍ର ଜନଜାତି ଉନ୍ନୟନ ପରିଷଦର ଅଧ୍ୟକ୍ଷ ତଥା ବରିଷ୍ଠ ବିଜେଡି ନେତା ଅନ୍ତର୍ଯାମୀ ଗମାଙ୍ଗଙ୍କ କହିବା ଅନୁସାରେ, ଗତ ଏକ ବର୍ଷ ପୂର୍ବରୁ କୁଞ୍ଜସିଂ ସରପଞ୍ଚଙ୍କ ନାମରେ ବିଭିନ୍ନ ଦୁର୍ନୀତି ଅଭିଯୋଗ ରହିଥିଲା ଏବଂ ପଞ୍ଚାୟତବାସୀ ତାଙ୍କ ପ୍ରତି ଅସନ୍ତୁଷ୍ଟ ମଧ୍ୟ ରହିଥିଲେ। ତେଣୁ ଅନାସ୍ଥା ପ୍ରସ୍ତାବ ଦ୍ୱାରା ତାଙ୍କୁ ତାଙ୍କ ପଦବୀ ହରାଇବାକୁ ପଡ଼ିବା ସହ ଏହା ଜିଲ୍ଲା ବିଜେଡିର ଏକ ବୃହତ ବିଜୟ ବୋଲି ବିଜେଡି କାର୍ଯ୍ୟାଳୟ ସୂତ୍ରରୁ ପ୍ରକାଶ। ଏହି ଅନାସ୍ଥା ପ୍ରସ୍ତାବ ଗୃହୀତ ହୋଇ ସରପଞ୍ଚଙ୍କ ପଦବୀ ହରାଇବା ପରେ ବିଜେଡି ପକ୍ଷରୁ ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରିଥିବା ୱାର୍ଡ ମେମ୍ବରମାନଙ୍କୁ ଜିଲ୍ଲା ସଭାପତି ପ୍ରଦୀପ କୁମାର ନାୟକ, ରାୟଗଡ଼ା ବ୍ଲକ ଅଧ୍ୟକ୍ଷ ଧନେଶ୍ୱର ଭୂୟାଁ, ଏନ୍ଏସ୍ ଭୂୟାଁ ପ୍ରମୁଖ ନବନିର୍ବାଚିତ ସରପଞ୍ଚଙ୍କୁ ସ୍ୱାଗତ ଜଣାଇ ଅଭିନନ୍ଦନ ଜଣାଇଛନ୍ତି। ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
ଜିନ୍ଦାବାଦ।